ଆଜି ଆମେ ବନେଇବା ଭେଜ୍ ବିରିଆନି। ଭେଜ୍ ବିରିଆନି ପାଇଁ ମୁଁ ନେଇଥିଲି 2 କପ୍ ଚାଉଳ, କିଛି ମସରୁମ୍, 3ଟି ପିଆଜ, ଅଳ୍ପ କିଛି ପୁଦିନା, ଅଦା, ରସୁଣ, ଗୋଟେ ଆଳୁ, 2ଟି ଗାଜର, କିଛି ବିନ୍ସ, 2ଟି କ୍ୟାପ୍ସିକମ୍ ଆଉ ଫୁଲକୋବି ଆଉ କିଛି ପନିର। ତ ମୁଁ ତାକୁ ସବୁ କଟ୍ କରିକି ରଖିଦେଇଥିଲି। ତ ଏବେ ଗ୍ୟାସ୍ରେ ମୁଁ ଦୁଇ ପଟେ ଦୁଇଟି କଢ଼ା ବସେଇଦେଲି। ଗୋଟେ ପଟ କଢ଼େଇରେ କିଛି ତେଲ ରଖିଥିଲି, ସେଥିରେ ପିଆଜ ଛଣାଯିବ। ଆଉ ଗୋଟେ କଢ଼େଇରେ କିଛି ତେଲ ଦେଇକି ଯେତିକି ଯାକ ପରିବା କାଟିଥିଲି ସବୁ ତା ଦେହରେ ଛାଡ଼ିଦେଲି 50% ଫ୍ରାଏ ହେଇଯିବା ପାଇଁ। ତ ଏବେ ମୁଁ ତାକୁ ଟିକେ ଏପଟ ସେପଟ କରିକି ଡାଙ୍ଗେଇ ଦେଲି। ଆଉ ଗୋଟେ ପଟ କଢ଼େଇରେ ତେଲ ଗରମ ହେଇଯାଇଥିଲା, ତ ମୁଁ ସେଥିରେ ଏବେ କିଛି ପିଆଜ ଛାଣି ହେବା ପାଇଁ ଛାଡ଼ିଦେଲି। ତ ଏବେ ମୁଁ ଆଉ ବସେଇଥିବା ପରିବାକୁ ଆଉ ଥରେ ଏପଟ ସେପଟ କରିକି ଡାଙ୍ଗେଇ ଦେଲି। ତ ଏବେ ଇଏ 50% ଫ୍ରାଏ ହେଇସାରିଥିଲା। ଥାଳିରେ ମୁଁ କିଛି ପିଆଜ ଛଣା ହେଇଥିଲା ତାକୁ କାଢ଼ି ଦେଇଥିଲି, ଆଉ ଥରେ ଛାଣି ହେବା ପାଇଁ କିଛି ପିଆଜ ପକାଇ ଦେଇଥିଲି। ତ ଏବେ ଇଏ ପରିବା 50% ଫ୍ରାଏ ହେଇସାରିଥିଲା, ମୁଁ ତାକୁ ଏବେ ଗୋଟେ ତସଲା ଦିହକୁ ଓଜାଡ଼ି ଦେଲି। ଏବେ ସେଇ ସେମ୍ କଢ଼େଇରେ ମୁଁ କିଛି ତେଲ ଦେଇକି କୋବିକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। କୋବି ବି ଆମର ଏବେ 50% ଫ୍ରାଏ ହେଇସାରିଛି। ତ ମୁଁ ତାକୁ ସେଇ ସେମ୍ ଚପିଲିରେ ପରିବାକୁ ଢାଳିଦେଲି। ଏବେ ମୁଁ ଆଉ କିଛି ତେଲ ଦେଇ ପନିରକୁ ଭାଜିବା ପାଇଁ ଛାଡ଼ିଦେଲି। ପନିରକୁ ଆପଣ ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବେ, ତାକି ପନିରଟି ପୋଡ଼ିବ ନାହିଁ। ତ ଦେଖିପାରୁଥିବେ ଏବେ ଆମର ପନିର ଫ୍ରାଏ ହେଇସାରିଛି। ଏବେ ରାଇସ୍ ବସେଇବା ପାଇଁ ପାଣି ଫୁଟି ଯାଇଥିଲା, ତା ଦେହରେ ମୁଁ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଆଉ ଅଳ୍ପ କିଛି ତେଲ ଏବେ ମୁଁ ପକାଇ ଦେଇଥିଲି, କିଛି ଗୋଟା ମସଲା, ଆଉ ଏବେ ଚାଉଳକୁ ପଣି ଦେଇଥିଲି। ଏ ଦେଖିପାରୁଥିବେ ହେଲେ ଅଦା ରସୁଣ ମୁଁ ତାକୁ ପେଷ୍ଟ କରିକି ରଖିଦେଇଥିଲି। ଏବେ ମ୍ୟାରିନେସନ୍ କରିବା। ତ ମୁଁ ଫାଷ୍ଟ ପକାଇ ଦେଇଥିଲି ଅଦା ରସୁଣ ପେଷ୍ଟ, ତା ଦେହରେ ପକାଇଥିଲି 1 ସ୍ପୁନ୍ ଲଙ୍କାଗୁଣ୍ଡ, 1 ସ୍ପୁନ୍ ହଳଦୀ ଗୁଣ୍ଡ, 3 ସ୍ପୁନ୍ ବିରିୟାନୀ ମସଲା, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଦହି। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତ ପଛରେ ମୁଁ ଟିକେ ଆଡ଼୍ କରିଥିଲି ସୋୟା ସସ୍। ଏବେ ମୁଁ ୟା ଦେହରେ ଆଡ଼୍ କରିଥିଲି ଛଣା ହେଇକି ରହିଥିବା କିଛି ପିଆଜ। ତ ମୁଁ ୟାକୁ ଏବେ ଭଲ ଭାବରେ ଗୋଳେଇକି କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ରାଇସ୍ ହେଇଯାଇଥିଲା, ମୁଁ ତାକୁ ଗୋଟେ ଜାଗାକୁ ଛାଣିକି ରଖିଦେଇଥିଲି। ତ ମ୍ୟାରିନେସନ୍ ହେଇଥିବା ପରିବାକୁ ମୁଁ ଏବେ ଗୋଟେ କଢ଼େଇରେ କିଛି ତେଲ ଦେଇକି ଆଉ କିଛି ଗୋଟା ମସଲା ଦେଇକି ପରିବାକୁ ଛାଡ଼ି ଦେଇଥିଲି। ଯେହେତୁ ୟା ଦେହରେ ଦହି ପଡ଼ିଥିଲା, ଦେଖିପାରୁଥିବେ କେତେ ସାରା ପାଣି ବାହାରୁଛି। ଏ ପାଣି 70% ମରିଯିବା ଯାଏ ଆମେ ୟାକୁ ଛାଡ଼ିଦେବା।
ଦେଖିପାରୁଥିବେ, ଏବେ ପାଣି ପ୍ରାୟ 50% ମରିଗଲାଣି। ପରିବାର ଫ୍ଲେଭର୍ ବି ଟିକେ ରେଡ଼୍ ରେଡ଼୍ ଆସିଗଲାଣି। ଏବେ ତ ପାଣି ପୁରା 70% ମରିଗଲାଣି। ତ ଏବେ ଆମେ ଆକୁ ଆଉ ଟିକେ ଶୁଖା ଶୁଖା କରିବା ଯାଏ ନାଙ୍ଗେଇବା। ତ ଏବେ ଆମର ଦମ୍ ଦେବା ପାଇଁ ରେଡ଼ି କରିବା। ମୁଁ ଫାଷ୍ଟ କିଛି ନେଇଯାଇଥିଲି ଟିକେ ତେଲ, କାହିଁକିନା ତେଲ ଦେଲେ ତଳି ଲାଗିବ ନାହିଁ। ତ ତାପରେ ମୁଁ ଫାଷ୍ଟ ଲେୟାରରେ ଦେଇଥିଲି ଅଧା ପରିବା, ତାପରେ ମୁଁ କିଛି ଦେଇଥିଲି ଅଧା ଚାଉଳ, ତାପରେ ଦେଇ ଦେଇଥିଲି ବାକି ଯେଉଁ ଥିଲା ଅଧା ପରିବା ମୁଁ ତାପରେ ଦେଇ ଦେଇଥିଲି। ତାପରେ ଯେଉଁ ଅଧା ରାଇସ୍ ଥିଲା, ତାପରେ ମୁଁ ତାକୁ ତାପରେ ଦେଇ ଦେଇଥିଲି। ତାପରେ ମୁଁ କିଛି ଆଡ଼୍ କରିଥିଲି ଛଣା ହେଇଥିବା ପିଆଜ ଆଉ ଧନିଆ ପତ୍ର ଆଉ ଅଳ୍ପ କିଛି ପୋଦିନା ପତ୍ର। ତାପରେ ଆପଣ ଟିକେ ଘିଅ ଦେଇଦେବେ, ତାକି ଫ୍ଲେଭର୍ଟି ବହୁତ ଭଲ ଆସିବ। ଏବେ ଆମେ ଦମ୍ ଦେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ଭେଜ୍ ବିରିଆନି। ଦେଖିପାରୁଥିବେ କେତେ ସୁନ୍ଦର। ଚାଉଳ ଜମା ବି ଭାଙ୍ଗିନି, ଗୋଟା ଗୋଟା ଅଛି। ପରିବା ବି ପୁରା ସିଝି ଯାଇଛି। ବିରିୟାନୀ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ମୁଁ ପୁଣି ଆସିବି ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।